ବାତ୍ୟା ଦାନା ପରିଚାଳନାରେ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବେ ବିଫଳ ହୋଇଛନ୍ତି। ଲୋକଙ୍କୁ ସୁରକ୍ଷା ଦେବା ପରିବର୍ତ୍ତେ ସରକାର ନିଜର ଆତ୍ମପ୍ରଚାରକୁ ଅଧିକ ଗୁରୁତ୍ୱ ଦେଇଛନ୍ତି ବୋଲି ସିପିଏମ ପକ୍ଷରୁ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ ହୋଇଛି। ସିପିଏମର ଏକ ପ୍ରତିନିଧି ଦଳ ଜିଲ୍ଲା ତମାମ କ୍ଷେତ୍ର ତଦନ୍ତ ପରେ ସାମ୍ବାଦିକ ସମ୍ମିଳନୀରେ ଏହି ଅଭିଯୋଗ ଆଣିଛନ୍ତି। ବାତ୍ୟା ଓ ବନ୍ୟାରେ ଶୂନ୍ୟ ମୃତ୍ୟୁ ହୋଇଥିବା ନେଇ ସରକାର ପ୍ରଚାର କରୁଥିବା ବେଳେ ବାସ୍ତବରେ 4 ଜଣଙ୍କର ମୃତ୍ୟୁ ହୋଇଥିବା ମୃତ୍ୟୁ ବାବଦ ତଥ୍ୟ ଲୁଚାଇବାରେ ଦୁର୍ଭାଗ୍ୟଜନକ ବିଷୟ ବୋଲି ସିପିଏମର କର୍ମକର୍ତ୍ତା ଅଭିଯୋଗ କରିଛନ୍ତି। ସେହିଭଳି ବାତ୍ୟା ଆଶ୍ରୟସ୍ଥଳୀରେ ଆଶ୍ରୟ ନେଇଥିବା ଦୁର୍ଗତଙ୍କ ସଂଖ୍ୟା ଯଥେଷ୍ଟ ଅଧିକ ଦର୍ଶାଯାଇଛି। ଆଶ୍ରିତ ଲୋକଙ୍କୁ ନିମ୍ନମାନର ଅଧାପେଟର ଖାଦ୍ୟ ଦେଇ ରାଜନୈତିକ ବାହାବା ନେବାକୁ ସରକାରୀ ଦଳ ଉଦ୍ୟମ କରୁଛି ବୋଲି ସେମାନେ କହିଥିଲେ। ଏବେ ବି ଅନେକ ଗାଁରେ ପାଣି ଘେରରେ ରହିଛି, ପ୍ରଶାସନ ସେଠାରେ ପହଞ୍ଚି ପାରିନାହିଁ। ବାଲେଶ୍ୱର ଜିଲ୍ଲାରେ ବାତ୍ୟା ଓ ବନ୍ୟାରେ ହୋଇଥିବା ଚାଷର କ୍ଷୟକ୍ଷତି ରିପୋର୍ଟ ପ୍ରସ୍ତୁତିରେ ବି ଚଞ୍ଚକତା କରାଯାଉଥିବା ଅଭିଯୋଗ କରିଛନ୍ତି। କ୍ଷୟକ୍ଷତିର ସଠିକ ଆକଳନ, ଘର ଭାଙ୍ଗିଥିବା ପରିବାରକୁ ଆବାସ ଯୋଜନାରେ ସାମିଲ କରିବା, ଚାଷୀଙ୍କର ସମସ୍ତ ଋଣ ଛାଡ଼ କରିବା, ବାତ୍ୟା ଓ ବନ୍ୟାର ପରବର୍ତ୍ତୀ ଦେଖାଦେଇଥିବା ସ୍ୱାସ୍ଥ୍ୟ ସମସ୍ୟାକୁ ଯୁଦ୍ଧକାଳୀନ ଭିତ୍ତିରେ ମୁକାବିଲା କରାଯାଉ, ସମସ୍ତ ସରକାରୀ ଡାକ୍ତରଖାନାରେ ଖାଲି ପଡ଼ିଥିବା ଡାକ୍ତର ପଦ ପୂରଣ ପାଇଁ ଦାବି କରାଯାଇଥିଲା। ଚାଷ ସମେତ ଅନ୍ୟାନ୍ୟ କ୍ଷୟକ୍ଷତିର ସଠିକ ସର୍ଭେ ସହ ତୁରନ୍ତ ସରକାରୀ ସହାୟତା ପ୍ରଦାନ ନେଇ ଉଚିତ ପଦକ୍ଷେପ ନିଆନଗଲେ ଆଗାମୀ ଦିନରେ ସିପିଏମ ଆନ୍ଦୋଳନକୁ ଓହ୍ଲାଇବ ବୋଲି କର୍ମକର୍ତ୍ତାମାନେ ଚେତାବନୀ ଦେଇଛନ୍ତି।
ଆମେ ଯାହା ଲକ୍ଷ୍ୟ କଲୁ, ଜିଲ୍ଲାରେ ଯେଉଁ ପରିମାଣରେ କ୍ଷତି ହେଇଛି, ଏମାନେ ଯେଉଁ ରାଜ୍ୟ ପ୍ରଶାସନ ଯେଉଁଭଳି ଭାବରେ ପ୍ରଚାର କରୁଛି, ତାଠାରୁ ଦୁଇ ଗୁଣା କ୍ଷତି ହେଇଛି। ଶହ ଶହ ଏକର ଜମି ପାଣି ଘେର ଭିତରେ ଅଛି, ନହେଲେ ଧାନ ବାହାରିଥିବା, ଥୋଡ଼ ବାହାରିଥିବା ଧାନ ଗଛ ଗୁଡ଼ିକ ପଡ଼ିଯିବା ଫଳରେ ସେଗୁଡ଼ିକ ଅଗାଡ଼ିରେ ପରିଣତ ହେବ, ଯାହାଫଳରେ ଧାନ ଚାଷ ସମ୍ପୂର୍ଣ୍ଣ ଭାବରେ କ୍ଷୟକ୍ଷତି ହେଇଛି। ଦୁଇ ନମ୍ବର ହେଉଛି, ଯେଉଁଠି ପରିବା ଚାଷୀ, ସେ ପରିବା ଚାଷୀ ମଧ୍ୟ, ସେମାନେ ମଧ୍ୟ କ୍ଷୟକ୍ଷତି, ରେମୁଣା ଅଞ୍ଚଳ, ଅନ୍ୟାନ୍ୟ ଅଞ୍ଚଳରେ ସବୁ ଆମେ ଦେଖିଛୁ ଯେ ବହୁତ କ୍ଷୟକ୍ଷତି ହେଇଛି। ପରିବା ଚାଷୀମାନଙ୍କର କ୍ଷୟକ୍ଷତି ହେଇଛି। ଘର ବାଡ଼ି ତ କିଛି ଜାଗାରେ ଭାଙ୍ଗିଛି, ଏଇଟା ଠିକ୍ କଥା। ତାଙ୍କୁ ଇନ୍ଦିରା ଆବାସ, ଏଇ ଯେଉଁ ପ୍ରଧାନମନ୍ତ୍ରୀ ଘର ଯୋଜନାରେ ଦିଆଯିବ, କେତେ ଦେବେ, କ'ଣ ଦେବେ, ପରିମାଣ ଦେବେ, ଏଇଟା ଦେବା କଥା। କିନ୍ତୁ ଯେଉଁ କ୍ଷତି ହେଇଛି, ସେ କ୍ଷତିଟାକୁ ସରକାର ବା ପ୍ରଶାସନ ପ୍ରକୃତରେ ପ୍ରକାଶ କରିବା ଦରକାର। ଏଇଟା ଯେଉଁ ଅପ୍ରାକୃତିକ ଭାବରେ ପ୍ରକାଶ କରୁଛନ୍ତି ଏବଂ ବିଭିନ୍ନ ପ୍ରଚାର ଅଭିଯାନ ଚଲେଇଛନ୍ତି ଯେ ଆମେ ସବୁ କରିଦେଇଛୁ ବୋଲି, ଏଇ ଯେଉଁ ପ୍ରଚାର, ବାହାବା ନେବାର ପ୍ରଚାର, ବାହାସ୍ଫୋଟ ମାରିବାର ପ୍ରଚାର ଭାରତୀୟ ଜନତା ପାର୍ଟିର, ଏଇ ପ୍ରଚାରଟାକୁ ସେମାନେ ବନ୍ଦ କରିବା ଦରକାର। ଲୋକଙ୍କର ଜୀବନ ଜୀବିକା ସହିତ ଲୋକେ ଯେଉଁ କ୍ଷତିଗ୍ରସ୍ତ ହେଇଛନ୍ତି, ତାଙ୍କୁ ଏଇଭଳି ଭାବରେ ହଇରାଣ ହରକତ କରିବା ଏବଂ ତାଙ୍କୁ ନେଇକି ଯେଉଁ ଖେଳ ଖେଳିବା, ଭାରତୀୟ ଜନତା ପାର୍ଟି ସେ ରାଜନୀତିରୁ ଦୂରରେ ରହିବା ଦରକାର। ଏବଂ ବିଭିନ୍ନ ରାଜନୈତିକ ତାଙ୍କ ଦଳର ବିଭିନ୍ନ ନେତୃତ୍ୱ ଅଲଗା ଅଲଗା ଷ୍ଟେଟମେଣ୍ଟ ଦେଉଛନ୍ତି। କିଏ କହୁଛି ହେଇଯାଇଛି ଭଲ କି, କିଏ କହୁଛି ଲାଇନ୍ ଠିକ୍ ହେଇଗଲା, କିଏ କହୁଛି ଆମେ 7 ଦିନ ଧରି ଖାଇବା ଦେଲୁ, ଆଉ କିଏ କହୁଛି 2 ଦିନ ଖାଇବା ଦିଆହେଲା, ଆମେ ସବୁ ଜାଗାରେ ବଢ଼ିଆ ରକମ ଆରେଞ୍ଜମେଣ୍ଟ କଲୁ, କିଏ କହୁଛି ଇଣ୍ଟରନ୍ୟାସନାଲ୍ ସ୍ତରରେ ଆମେ ଆରେଞ୍ଜମେଣ୍ଟ କରିଦେଇଛୁ। ଏଇଭଳି ଭାବରେ ଯେଉଁ ପ୍ରଚାର, ଏଇ ପ୍ରଚାରଟାକୁ ବନ୍ଦ କରିବା ଦରକାର। ଆମେ ସେଇଥିପାଇଁ ଗୋଟେ ଡିମାଣ୍ଡ ଚାର୍ଟର ତିଆରି କରିଛୁ, ଯେଉଁ ଡିମାଣ୍ଡରେ ଆମେ କହିଛୁ ଚାଷୀମାନଙ୍କୁ ଯେଉଁ କ୍ଷତିପୂରଣ ଦିଆଯିବ, ସେ କ୍ଷତିପୂରଣ ଭାଗଚାଷୀମାନଙ୍କୁ ମଧ୍ୟ ଦିଆଯାଉ ଏବଂ ତାଙ୍କୁ ଚିହ୍ନଟ କରାଯାଉ। ଦୁଇ ନମ୍ବର ହେଉଛି ଋଣ ଛାଡ଼ କରାଯାଉ ଚାଷୀମାନଙ୍କୁ, ସେ ପରିବା ଚାଷୀ ହେଉ, ଧାନ ଚାଷୀ ହେଉ ବା ଅନ୍ୟ ରବି ଫସଲର ଯେଉଁମାନେ ଚାଷ କରୁଛନ୍ତି, ତାଙ୍କୁ ଋଣ ଛାଡ଼ କରାଯାଉ। ତିନି ନମ୍ବର ହେଉଛି ଯେଉଁଗୁଡ଼ିକ ରାସ୍ତାଘାଟ ସବୁ ଭାଙ୍ଗିକି ପଡ଼ିଛି, ବିଭିନ୍ନ ଜାଗାରେ ଆମେ ଦେଖିଲୁ କ୍ଷୟକ୍ଷତି ହେଇଛି, କିଛି ରାସ୍ତାଘାଟର ହେଇଛି, ତାକୁ ତୁରନ୍ତ ମରାମତି କରାଯାଉ। ଚାରି ନମ୍ବର ହେଉଛି ଯେ ହେଲ୍ଥ କ୍ଷେତ୍ରରେ ଡାକ୍ତରଖାନା ମାନଙ୍କରେ ସଫିସିଏଣ୍ଟ ଡାକ୍ତର ରଖିକି ଇମିଡ଼ିଏଟଲି ଏଇ ଯେଉଁ ସ୍ୱାସ୍ଥ୍ୟଜନିତ ପରିବେଶ ତିଆରି ସୃଷ୍ଟି ହେବ ଜିଲ୍ଲାରେ, ତାକୁ ସାମ୍ନା କରିବା ପାଇଁ, ସ୍ୱାସ୍ଥ୍ୟକୁ ଗୋଟେ ରାସ୍ତାକୁ ଆଣିବା ପାଇଁ ଏଠି ବାଲେଶ୍ୱର ଜିଲ୍ଲାରେ ପ୍ରଶାସନ ପଦକ୍ଷେପ ନେବା ଦରକାର। ଏଥିପାଇଁ ଆମେ ଗୋଟେ ଦାବିପତ୍ର କଲେକ୍ଟରଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ପଠାଇବୁ। ଆମେ କହୁଛୁ ଯେ ଯେଉଁଠି ପାଣି ଏବେ ବି ଅଛି, ଔପଦରେ ମୁଁ କିଛି ଫଟୋ ଅଛି ମୋ ପାଖରେ, ଭିଜୁଆଲ୍ସ ଅଛି, ଏବେ ବି ପାଣି ଘେରରେ ଅଛି, ପାଣି ଛାଡ଼ି ନାହିଁ, କିଛି ଜାଗାରେ ଛାଡ଼ି ଯାଇଛି। ପାଣି ଛାଡ଼ିଲେ ବି ସେଟା ଯେ କ୍ଷତି ହେଇନି ତା ନୁହଁ, ସେଟା କ୍ଷତି ହେଇଛି। ଯେଉଁମାନେ ଚାଷୀ ସେମାନେ କହୁଛନ୍ତି ନା ଆମର ସବୁ କ୍ଷତି ହେଇଯାଇଛି। ତାହେଲେ ଚାଷୀ ଜାଣେ ତା ଜମି କଥା, ଆଉ RI ଜାଣେ ନା ଜମି କଥା କଣ? ସିଏ ଯାଇକି ଲେଖିଦେବ, ରିପୋର୍ଟ ଦେଇଦେବ, ହେଇବ କି?
ତେଣୁ ଯେଉଁ କ୍ଷତି ହେଇଛି, ଚାଷୀଙ୍କୁ ନେଇକି, ଏଗ୍ରିକଲଚର ଅଫିସରଙ୍କୁ ନେଇକି ଆଖିରେ ଦେଖୁଥିବା ବର୍ତ୍ତମାନ ଆସେସମେଣ୍ଟ କରାଯାଉ। ବର୍ତ୍ତମାନ ଯେଉଁ କ୍ରପ୍ କାଟିଂ କରିକି କରିବା ସମୟ ନାହିଁ। ବର୍ତ୍ତମାନ ସମୟ ହେଉଛି ଆଖି ଦୃଶ୍ୟ ଭାବରେ ଯେଉଁ ଯେଉଁ ଜାଗାରେ କ୍ଷତି ହେଇଛି, ପାଣି ପଶିଛି, ଏଭ୍ରିଥିଙ୍ଗ is lost. ତେଣୁ ସେଇ କଥାଟାକୁ ଜୋରଦାର ଦେଇକି ଆମକୁ ଉଠେଇବାକୁ ପଡ଼ିବ।
ସିପିଏମ ଜିଲ୍ଲା ସମ୍ପାଦକ ଶିଶିର ହୁଇ, ରାଜ୍ୟ କମିଟି ସଦସ୍ୟ ନିର୍ମଳ ନାୟକ, ସୀତାଂଶୁ ସେନାପତି, ବିଜୟ ପାତ୍ର ଓ ଜ୍ୟୋତିର୍ମୟ ରାଉତ, ଜିଲ୍ଲା କମିଟି ସଭ୍ୟ ଶ୍ୟାମସୁନ୍ଦର ଜେନା, ପାଚିକା ସଂଘ ଜିଲ୍ଲା ଉପସଭାପତି ମୃତ୍ୟୁଞ୍ଜୟ ରାଉତ, ଜଳେଶ୍ୱର ଆଞ୍ଚଳିକ କମିଟି ସଭ୍ୟ ମଦନ ମହଲ, ଅଫିସ ସମ୍ପାଦକ ପ୍ରଶାନ୍ତ ରାୟ ପ୍ରମୁଖ ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ।